11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ଜଣକ ଆହତ ହୋଇଛନ୍ତି। ତେବେ ଟ୍ରକ୍ ଉପରେ ବସିଥିଲେ ଆଉ ଲାଗିଗଲା ହଠାତ୍ ସେଇ 11 କେଭି ତାର। କିଛି ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବାକୁ ଚାହୁଁନାହୁଁ, କାରଣ ସେଇ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରିଯିବ। ବ୍ୟକ୍ତି ଜଣକ କୁଆଡ଼େ ଏହି ଟ୍ରକ୍ ଉପରେ ବସିଥିଲେ ଆଉ ହଠାତ୍ 11 କେଭି ତାର ସଂସ୍ପର୍ଶରେ ଆସିଯାଇଥିଲେ, ଆଉ ତାପରେ ବ୍ୟକ୍ତି ଜଣକ ଅତି ଗୁରୁତର ହୋଇପଡ଼ିଥିଲେ। ତେବେ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଥିରେ ଟ୍ରକରେ ନିଆଁ ମଧ୍ୟ ଲାଗିଯାଇଛି। ହଁ ଆଜ୍ଞା, 11 କେଭି ତାର ସଂସ୍ପର୍ଶରେ ଆସିଲା ପରେ ଏ ଟ୍ରକରେ ମଧ୍ୟ ନିଆଁ ଲାଗିଯାଇଛି, ଆଉ ସେପଟେ ବ୍ୟକ୍ତି ଜଣକ ଅତି ଗୁରୁତର ହୋଇଯାଇଛନ୍ତି। ଏବେ ଘଟଣା ହେଉଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଗୋଳେଇପୁର ପଞ୍ଚାୟତ ହାଟସାହି ଗାଁର ଦୃଶ୍ୟ।
କେବିନ ଉପରେ ସେ ଯୋଉ ରସି ନାହିଁ, ସେଇଠି ବସିକି।
ଯେଉଁ ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଛନ୍ତି, ବ୍ୟକ୍ତିଙ୍କ ନାଁ ହେଉଛି କୁଆଡ଼େ ସୁରେଶ ଦାସ। ତେବେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେ ଗୁରୁତର ହୋଇପଡ଼ିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ, ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ଏବଂ ପରେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଦେଖିବା ସହିତ ଉଦ୍ଧାର କରିଥିଲା ସୁରେଶଙ୍କୁ। ତେବେ ସୁରେଶ ଅତି ସଙ୍କଟାପନ୍ନ ଅବସ୍ଥାରେ ଯାଜପୁର ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ, ଆଉ ସେଇଠି ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଥିଲା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।